ଟ୍ରଫି ଚୋର ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ସାଜିଲେ ଟ୍ରଫି ଚୋର। ଭାରତ ହେଲା ଚାମ୍ପିୟନ, ହେଲେ ଟ୍ରଫି ନେଲେ ପାକ୍ ଚେୟାରମ୍ୟାନ। ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ ହରାଇ ଦଳ ପୁଣି ଥରେ ଏସିଆ କପ୍ ଚାମ୍ପିୟନ ହୋଇଛି। ହେଲେ ଏସିଆ କପ୍ ଚାମ୍ପିୟନ ହେବା ପରେ ବି ଦଳ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ପାକିସ୍ତାନକୁ ଅନେକ ଲୋକ ଟ୍ରଫି ଚୋର ବୋଲି କହିବା ଆରମ୍ଭ କଲେଣି। ଅସଲ କଥା ହେଲା, ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ପାକ୍ କ୍ରିକେଟ ବୋର୍ଡ ଚେୟାରମ୍ୟାନ ମହସିନ ନକଭିଙ୍କଠାରୁ ଟ୍ରଫି ନେବାକୁ ସିଧା ସିଧା ମନା କରିଦେଇଥିଲା, ଯାହାପରେ ମହସିନ ନକଭି ଟ୍ରଫି ଆଉ ମେଡାଲ ତାଙ୍କ ହୋଟେଲ ରୁମକୁ ନେଇଯାଇଥିଲେ। ଏହାକୁ ନେଇ ବିସିସିଆଇ କଡ଼ା ଆପତ୍ତି ଜଣାଇବା ସହ ଟ୍ରଫିକୁ ଭାରତ ପଠାଇବାକୁ ଦାବି କରିଛି। ଭାରତ ଏଥର ଏସିଆ କପ୍ ଚାମ୍ପିୟନ ହୋଇଛି, ତେଣୁ ଟ୍ରଫିକୁ ଭାରତ ପଠାଇବାକୁ ଦାବି କରିଛି BCCI। Bharat Asia cup champion ହେବା ପରେ ଏବେ ଆଉ କିଛି କଥା ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜର ସମସ୍ତ ମ୍ୟାଚ୍ ଫି ଭାରତୀୟ ସେନାକୁ ଦାନ କରିଛନ୍ତି। ଅନ୍ୟପଟେ ପାକିସ୍ତାନ କ୍ୟାପ୍ଟେନ୍ ମଧ୍ୟ ତାଙ୍କର ମ୍ୟାଚ୍ ଫି ଅପରେସନ ସିନ୍ଦୁରରେ ନିହତ ହୋଇଥିବା ଲୋକଙ୍କୁ ଦେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ନୂଆ ବିବାଦ ମୁଣ୍ଡ ଟେକିଲାଣି। ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନଙ୍କଠାରୁ ଟ୍ରଫି ଗ୍ରହଣ କଲାନି, ସେ ନେଇ ବିସିସିଆଇ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି। ବିସିସିଆଇର ସେକ୍ରେଟାରୀ ଦେବଜିତ ସୌକିଆ କହିଛନ୍ତି ଯେ ଭାରତ ଏବେ ଏକ ଦେଶ ସହିତ ଯୁଦ୍ଧ କରୁଛି, ଆଉ ଆମକୁ ସେହି ଦେଶର ନେତା ଟ୍ରଫି ଦେଲେ ଆମେ ତାହାକୁ ଗ୍ରହଣ କରିପାରିବୁନି। ଯିଏ ଆମ ଦେଶ ବିରୋଧରେ ଯୁଦ୍ଧ କରୁଛି, ତାଙ୍କ ପ୍ରତିନିଧିଙ୍କଠାରୁ ଆମେ କଦାପି ଟ୍ରଫି ଗ୍ରହଣ କରିବୁନି।
लेकिन भारत ने उसका मुंह तोड़ जवाब दिया। आज जो मैच का रिजल्ट हुआ उससे हमको ये लग गया है कि क्रिकेट पिच में भी हम लोग चैंपियन है, बॉर्डर्स में भी हम लोग चैंपियन है। आज जो हुआ है, अभी हमको अभी खबर मिला है कि जो ट्रॉफी था और मेडल्स था भारतीय दल के लिए जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे। जो लास्ट में घटना हुआ है कि ट्रॉफी और मेडल लेके एसीसी का जो चेयरमैन घर में ले गया या होटल में ले गया, ये हम लोग को उम्मीद नहीं था। इसका बारे में हम लोग आईसीसी में जो जोरदार एक कंप्लेन डालेंगे।
ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ବି ସୂର୍ଯ୍ୟକୁମାରଙ୍କୁ ଟ୍ରଫି ଦିଆଯାଇନଥିଲା, ଯାହାଫଳରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ପୁରା ଟିମ୍। ହେଲେ ଏବେ ଅସଲ କଥା ହେଉଛି, ଟିମ୍ ଇଣ୍ଡିଆକୁ ଏସିଆ କପ୍ ଚାମ୍ପିୟନ ଟ୍ରଫି ମିଳିବ ନା ମିଳିବନି? Bureau report, Kanak News.